ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ, ଅଗ୍ରପୂଜ୍ୟ ଗଣେଶ ଦେବୀ ସରସ୍ୱତୀଙ୍କୁ କାହିଁକି ଦେଇଥିଲେ ଅଭିଶାପ। ଦର୍ଶକ ବନ୍ଧୁ, ଏବେ ବି ଦେଶର ଗଙ୍ଗା ଯମୁନା ନଦୀ ଦେଖିବାକୁ ମିଳେ। ଏବେ ଲୋକେ ଗଙ୍ଗା ଯମୁନା ନଦୀରେ ବୁଡ଼ ପକାଇ ନିଜ ପାପ ଧୋଇଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଲୋକେ ଆଜି ବି ଜାଣନ୍ତି ନାହିଁ ଯେ ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ମଧ୍ୟରୁ ସରସ୍ୱତୀ ନଦୀ କୁଆଡ଼େ ଗଲା, କାହିଁକି ସରସ୍ୱତୀ ନଦୀ ବିଲୁପ୍ତ ହୋଇଗଲା? ତେବେ ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୁହାଯାଏ ଗଣେଶଙ୍କ ଅଭିଶାପ ପାଇଁ ସରସ୍ୱତୀ ନଦୀ ବିଲୁପ୍ତ ହୋଇଯାଇଛି। ଥରେ ସରସ୍ୱତୀ ନଦୀ କୂଳରେ ଋଷି ବ୍ୟାସଦେବ ଗଣେଶକୁ ମହାଭାରତ ବିଷୟରେ ଜ୍ଞାନ ଦେଉଥିଲେ। ତେବେ ଏହି ସମୟରେ ସରସ୍ୱତୀ ନଦୀ ପ୍ରଖର ଶବ୍ଦ କରି ବହି ଯାଉଥିଲା। ଗଣେଶଙ୍କ କାର୍ଯ୍ୟରେ ସରସ୍ୱତୀ ନଦୀର ପ୍ରଚଣ୍ଡ ଶବ୍ଦ ବାଧା ଦେବାରୁ ଗଣେଶ ଭଗବାନ ସରସ୍ୱତୀଙ୍କୁ ଶବ୍ଦ କମ୍ କରିବାକୁ କହିଲେ। ତେବେ ଏହି ସମୟରେ ସରସ୍ୱତୀ ନଦୀର ଶବ୍ଦ ନ କମିବାରୁ ଗଣେଶ ରାଗିକି ସରସ୍ୱତୀ ନଦୀକୁ ବିଲୁପ୍ତ ହେବାକୁ ଅଭିଶାପ ଦେଇଥିଲେ, ଯାହାଫଳରେ ସରସ୍ୱତୀ ନଦୀ ଧୀରେ ଧୀରେ ବିଲୁପ୍ତ ହୋଇଯାଇଥିଲା ବୋଲି ଲୋକେ ବିଶ୍ୱାସ କରନ୍ତି। ତେବେ ଏବେ ବି ମଧ୍ୟ ସରସ୍ୱତୀଙ୍କ ଏକ ମନ୍ଦିର ଅଛି, ଯାହାକୁ ଲୋକେ ଏବେ ବି ମଧ୍ୟ ପୂଜା କରନ୍ତି। ତେବେ ଏହା ଉତ୍ତରାଖଣ୍ଡର ଚମେଲି ଜିଲ୍ଲାରେ ଅଛି। ତେବେ କୁହାଯାଏ ଯେ ପୁରାଣ କାଳରେ ଯେଉଁ ସରସ୍ୱତୀ ନଦୀ ହସି ହସି ବୋହି ଯାଉଥିଲା, ତାହା ଏବେ ବି ଭୂମି ତଳେ ସ୍ଥିର ଭାବରେ ବିନା ଶବ୍ଦରେ ବୋହିଯାଉଛି।